ଆଜି ଆମେ ଜାଣିବା ଅପରାଜିତା ଫୁଲ ସାହାଯ୍ୟରେ ଆମେ କିପରି ଗଳଗଣ୍ଡ, ବ୍ରଣ, କର୍ଣ୍ଣମୂଳ ଘା ଓ ଗଦର ଭଳି ରୋଗର ପ୍ରତିକାର କରିପାରିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆମେ ସମସ୍ତେ ଜାଣିଛନ୍ତି ଯେ ଅପରାଜିତା ଫୁଲକୁ ପୂଜା ଆରାଧନାରେ ବ୍ୟବହାର କରାଯାଏ, କିନ୍ତୁ ଏହା ବି ସତ୍ୟ ଯେ ଅପରାଜିତା ଫୁଲ ଗଛରେ କିଛି ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ଏହି ଅପରାଜିତା ଗଛ ଏକ ଲତା ଜାତୀୟ ଉଦ୍ଭିଦ ଏବଂ ଏହା ଦୁଇ ପ୍ରକାରର। ପ୍ରଥମତଃ ଶ୍ୱେତ ଅପରାଜିତା ଏବଂ ଦ୍ୱିତୀୟତଃ କୃଷ୍ଣ ଅପରାଜିତା। ସେହିପରି ଗଦର ରୋଗ ହୋଇଥିଲେ ରୋଗର ପ୍ରାରମ୍ଭ ସମୟରେ ଅପରାଜିତା ମୂଳକୁ ବାଟି ଲଗାଇଲେ ଗଦର ରୋଗ ଭଲ ହୋଇଯାଏ। ଯଦି ଗଳଗଣ୍ଡ ରୋଗ କ୍ଷେତ୍ରରେ ଦେଖିବା, ତେବେ ରୋଗର ପ୍ରାରମ୍ଭିକ ଅବସ୍ଥାରେ ଅପରାଜିତା ଚେରର 4 ଚାମଚ ରସ ସହିତ ଗୁଆ ଘିଅ 4 ଚାମଚ ସେବନ କଲେ ଗଳଗଣ୍ଡ ରୋଗ ଭଲ ହୁଏ। ତେବେ ମୁଖରୁ ବ୍ରଣ ଦୂର କରିବା ପାଇଁ ମଧ୍ୟ ଅପରାଜିତା ଉଦ୍ଭିଦ ବେଶ ସହାୟକ ହୋଇଥାଏ, କିନ୍ତୁ ଏହାର ପ୍ରଣାଳୀ ଟିକେ କଷ୍ଟକର ହୋଇପାରେ, ଯାହାକି ଧଳା ଅପରାଜିତାର ପତ୍ର, ଫୁଲ, ଫଳ, ଚେର, ଲଟା ଓ ମୂଳକୁ ଶୁଖାଇ ନିଆଁରେ ପୋଡ଼ି ପାଉଁଶ କରିବେ। ପରେ ସେହି ପାଉଁଶରୁ 1 ଗ୍ରାମ ବା 2 ଗ୍ରାମ ନେଇ ଲହୁଣୀରେ ଫେଟି ନିୟମିତ ପ୍ରତିଦିନ ମୁହଁରେ ଲଗାଇବେ। ଏପରି କରିବା ଦ୍ୱାରା 1 ମାସ ମଧ୍ୟରେ ମୁହଁରୁ ବ୍ରଣ ନିବାରିତ ହୋଇଥାଏ। ଯେଉଁମାନଙ୍କର କର୍ଣ୍ଣମୂଳ ଘା ହୋଇଥାଏ, ସେମାନେ ଅପରାଜିତା ମୂଳକୁ ବାଟି ତାକୁ ଗୁଆ ଘିଅରେ ରାନ୍ଧି ପିଲାଙ୍କ କର୍ଣ୍ଣମୂଳ ଘାରେ ଲଗାଇଲେ ତାହା ଭଲ ହୋଇଯାଏ। ଅପରାଜିତା ଗଛର ଅନ୍ୟ ଏକ ଔଷଧୀୟ ଗୁଣ ହେଉଛି, ଯଦି କୌଣସି ବିଷାକ୍ତ କୀଟ ଦଂଶନ କରିଥାଏ, ତେବେ 5 ଗ୍ରାମ ଅପରାଜିତା ଚେରକୁ ବାଟି ପିଇବା ସହିତ ସେଥିରୁ କିଛି ଦଂଶିତ ସ୍ଥାନରେ ଲଗାଇବା ଦ୍ୱାରା ଯନ୍ତ୍ରଣା ନିବାରିତ ହୋଇଥାଏ ଏବଂ ଦେହରୁ ବିଷ ମଧ୍ୟ ନାଶ ହୁଏ। ଏହି ଅପରାଜିତା ଗଛର ଫୁଲ, ଫଳ, ପତ୍ରଠାରୁ ତାହାର ଚେରରେ ଅଧିକ ଔଷଧୀୟ ଗୁଣ ରହିଥାଏ। ତେଣୁ ନିଜ ଆବଶ୍ୟକ ସ୍ଥଳେ ଏହାକୁ ବ୍ୟବହାର କରି ଆପଣ ନିଜର ରୋଗକୁ ନିବାରିତ କରିପାରିବେ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।